ଚାଲୁ ଚାଲୁ ସଂସ୍ଥା ଚାଲୁ।
ଫେରି ଯଦି ହୁଏ ସେ ପିଲା ଦିନକୁ ଦୂରେଇ ରୁହନ୍ତି ମୁଁ ପ୍ରେମ।
ରଜ ଭଳିଆ ଗୋଟେ ଦିନ, ତମ ପାଟିରେ ପାନ ନାହିଁ। ଉଠ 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 ଉଠ। ଓହୋ, ରଜ ଭଳିଆ ଗୋଟେ ଦିନ, ତମ ପାଟିରେ ପାନ ନାହିଁ। ଆଉ କଣ? ମୁଁ ତ ନଥିଲେ କିଛି ହବ ନେଇ ଆଉ। ହଉ, ଖେଳ ଖେଳ ଖେଳ।
କଜ୍ଜଳ ପୂରିତ ନୟନ ଯୁଗଳ, ଓଠ ନାଲି ଖିଲି ପାନ ପାନ।
ପିଲାମାନେ, ରଜ ଭଳିଆ ଗୋଟେ ଦିନ ତମେ ଏଠି ଲୁଡୁ ଖେଳୁଛ। ଖେଳ ଖେଳ। ଆମ ଗାଁରୁ କନିଷ୍ଠ ପିଲାମାନେ ଲୁଡୁ ଖେଳୁଛନ୍ତି, କେତେ ଭଲ କଥା। କିନ୍ତୁ ପାଟିରେ ପାନ ନାହିଁ। ମୁଁ ତ ନଥିଲେ କିଛି ହବ ନେଇ ଆଉ। ଆ କର, ଆ କର। ଓହୋ, ମୁଁ ତ ନଥିଲେ କିଛି ଗାଁଟା ହେଇପାରିବ ନା। ଭଉଣୀ, ଆଜି ଗୋଟେ କେଡ଼େ ବଡ଼ ପବିତ୍ର ରଜ, ତୁ ଗୋଟେ ଘରର ରାଣୀ ନ ହେଇ ଏଠି ଚାକରାଣୀ ହେଇ ଖଟୁଛୁ, ପୁଣି ପାଟିରେ ତୋର ପାନ ନାହିଁ। ଓହ, ମୁଁ ତ ନଥିଲେ କିଛି ହବନି ଆଉ। ଓହ, ମୁଁ ତ ନଥିଲେ କିଛି ହବନି ଆଉ।
ଆସୁନା ଘରୁ ବାହାରିଆ।
କଣ ହେଲା? କାହିଁକି ଏମିତି ଘର ଆଗରେ ଉଠୁଛ? ଓ, କାହିଁକି କାହିଁ ସକାଳୁ ସକାଳୁ ଆମ ଘର ଆଗରେ ଏଠି ଲୋକ?
ତୁମେ କାଲି ଆମକୁ ରଜରେ ଗିଫ୍ଟ ଦେଇଥିଲ, ଆମେ ଆଜି ଗିଫ୍ଟ ଦବୁନୁ?
ଓହୋ, ଗିଫ୍ଟ ଦେବାକୁ ଆସିଛ। ଓହୋ ହୋ, ତାହେଲେ ମୋର ସବୁ ଗିଫ୍ଟ ଦେଇଦିଅ।
ଭୁଲ ହେଇଗଲା ତତେ ଭଲ ପାଇ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ କୋଟିକଟାପୁର ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି ବହୁ ପ୍ରତିଷ୍ଠିତ କବାଡ଼ି ମ୍ୟାଚ୍। ଏହି କବାଡ଼ି ମ୍ୟାଚ୍କୁ ଅଧିକ ଉନ୍ନତ ମାନର ପରିଦର୍ଶିତ କରିବା ପାଇଁ ଆମ ସହିତ ଆସି ଯୋଗ ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ। ଚାଲନ୍ତୁ, ତାକୁ କରତାଳି ଦେଇ ସ୍ୱାଗତ କରିବା। କ୍ରୀଡ଼ା ମନ୍ତ୍ରୀ ମିଷ୍ଟର କାନେଶ୍ୱର ପଣ୍ଡା, ତାଙ୍କୁ ଦୟାକରି ଆପଣ କପ୍ ବି ଦିଅନ୍ତୁ। ଆପଣ କିଛି କ୍ରୀଡ଼ା ମନ୍ତ୍ରୀ ବିଷୟରେ କିଛି କହିବେ?
ଭାଇ, ଟିକେ ଟିକେ, ଇଏ ତ ସତରେ କ୍ରୀଡ଼ା ମନ୍ତ୍ରୀ?
ଆରେ ନାଇଁ ରେ, ଟଙ୍କା 200 ଦେଲା, କହିଲା ତମ ଟ୍ରଫି ପଇସାଟା ମୁଁ ଦେଇଦେବି, ସେଇ ଯୋଗୁଁ ଆକୁ କ୍ରୀଡ଼ା ମନ୍ତ୍ରୀ କରି।
ଟିକେ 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 ଟିକେ, ଟ୍ରଫିଟା ମୁଁ ତତେ ଦେଇଦେଲି।
ଚାଲନ୍ତୁ, ସିଆଡ଼େ କବାଡି ମ୍ୟାଚ୍ ଆରମ୍ଭ କରିବା, ନହେଲେ ଆଙ୍କ ଭିତରେ କବାଡି ଖେଳ ଆରମ୍ଭ ହେଇଯିବ।
ପ୍ରତ୍ୟକ୍ଷ ଦଳରୁ ରାହା ଦେବାକୁ ଆସିଛନ୍ତି ମିଷ୍ଟର ଗୁଡୁ।
ମୁଠା ବୁଲେଇ ଯାବେ, ମୁଠା ବୁଲେଇ। ଆପରେ ଯଦି ମୁଠା ମାରିବୁ, ତତେ ମୁଁ ତ କାଠିରେ ମାରି ପକେଇଦେବି।
କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
ଗୋଟେ ଅଜଗର ବାହାରିଲାଣି।
ଫସିଗଲା।
ମା ଦକ୍ଷିଣକାଳୀ ଟିମ୍ ତରଫରୁ ଶେଷ ପ୍ରତିଯୋଗୀ, ଦେଖାଯାଉ ସେ ତାଙ୍କ ଟିମ୍କୁ ଜିତେଇ ପାରୁଛନ୍ତି କି ନାହିଁ।
दुनिया हिला देंगे हम, दुनिया हिला देंगे हम, दुनिया हिला दे हम, दुनिया हिला, दुनिया हिला देंगे हम, दुनिया हिला देंगे हम, दुनिया हिला दे हम, दुनिया हिला।
ଶେଷରେ ଏଇ ଖେଳର ବିଜେତା ହେଉଛନ୍ତି ମିଷ୍ଟର ଗୁଡୁ, କାରଣ ମିଷ୍ଟର ଲିପୁନ ପ୍ରତ୍ୟକ୍ଷ ଦଳର ପାଇକି ନ ଛୁଇଁ ଗାରକୁ ଛୁଇଁ ଦେଇଥିଲେ।
Start go.
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆୟୋଜିତ ହେଇଛି ରଜର ରାଜା ପ୍ରତିଯୋଗିତା। ଏଇଥିରେ ପୂର୍ବ ବର୍ଷର ଚାମ୍ପିୟନ ଶ୍ରୀଯୁକ୍ତ ସୌମ୍ୟାଂଶୁ ପରିଡ଼ାଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ରଜର ରାଜା ହେବି, ଗଛକୁ ଯାଇ ଝାମ୍ପ ମାରିବି।
ସେ ସ୍ୱପ୍ନ ଦେଖିବା ଭୁଲିଯା। ରଜର ରାଜା କାଲି ଥିଲି ମୁଁ, ଆଜି ବି ରହିବି ମୁଁ।
ଯା। ତମେ ବ୍ୟସ୍ତ ହୁଅ ନା, ତମ ପ୍ରତିଶୋଧ ମୁଁ ନେମି।
ହାଏ, ତମେ ଗୁଡ଼ା କେହି ଗୋଟେ କାମକୁ ନୁହେଁ। ଅସଲ ରଜର ରାଜା ହଉଛି ମୁଁ। ଆର ବର୍ଷ ରଜର ରାଜା ମୁଁ ଥିଲି, ଏ ବର୍ଷ ବି ରଜର ରାଜା ମୁଁ ହେବି।
जला देंगे, दुनिया हिला देंगे हम है, दुनिया हिला देंगे हम, दुनिया हिला दे हम।
କି ଦୁଃଖ କହିବି ତୋତେ।
ରଜର ରାଜା କେହି ହେଇପାଇଲେନି, ସମସ୍ତେ ହାରିଗଲେ। ଆର ବର୍ଷର ରଜର ରାଜା ଦେଖିବା କିଏ ହେଇପାରୁଛି।